ସ୍କୁଲ ଏଜୁକେସନ 63କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ତ୍ରିକୋଣମିତି। ତ୍ରିକୋଣମିତି, ଯାହାକୁ ଆମେ ଇଂରାଜୀରେ ଟ୍ରିଗ୍ନୋମେଟ୍ରି ମଧ୍ୟ କହୁ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ। ତ ସେ ଅନୁପାତ ଜାଣିବା ପୂର୍ବରୁ ଆମେ ପ୍ରଥମେ ତାହାର ବେସିକ୍ କନସେପ୍ଟକୁ କ୍ଲିୟର କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କୌଣସି ତ୍ରିକୋଣମିତିକ ଅନୁପାତ ଯଦି ବାହାର କରିବାର ଅଛି, ତ ସର୍ବପ୍ରଥମେ ଆମକୁ କେଉଁ ପ୍ରକାର ତ୍ରିଭୁଜ ନେବାକୁ ପଡ଼ିବ? ସମକୋଣୀ ତ୍ରିଭୁଜ। ଅନ୍ୟ ତ୍ରିଭୁଜରେ ତାହା ଆମେ ଡେସ୍କ୍ରାଇବ୍ କରିପାରିବା ନାହିଁ। କାହିଁକି, ଆଗକୁ ଆସିଲେ ମୁଁ କହିବି। ତ ବର୍ତ୍ତମାନ ଏହା ଏକ ସମକୋଣୀ ତ୍ରିଭୁଜ। ତ ଏହି ସମକୋଣୀ ତ୍ରିଭୁଜରେ ଆମେ ଜାଣୁ ଯେ ଗୋଟିଏ ସମକୋଣର ଗୋଟିଏ କୋଣ 90 ଡିଗ୍ରୀ। ତ ବର୍ତ୍ତମାନ ଏ ଜାଗାରେ ଆମେ ଏହାକୁ ଡେସ୍କ୍ରାଇବ୍ କରିପାରିବା। ABC ଏକ ସମକୋଣୀ ତ୍ରିଭୁଜ ଏବଂ ଏହି ସମକୋଣୀ ତ୍ରିଭୁଜର ABC କୋଣ ହେଉଛି 90 ଡିଗ୍ରୀ। ତାପରେ ହେଲା, ଏହାକୁ ଆମେ ଏମ୍ ରେ କହିବା, measurement of angle ABC equal to 90 degree। ତ ଏଟା ହେଲା 90 ଡିଗ୍ରୀ। ତ ବାକି କୋଣ ଗୁଡ଼ା କ'ଣ ହେବ? ଏହାକୁ ଆମେ କେମିତି ପଢିବା? କୋଣ BAC ଏବଂ କୋଣ BCA ଉଭୟ ହେବ ସୂକ୍ଷ୍ମ କୋଣ, ଗୋଟେ ଗୋଟେ ସୂକ୍ଷ୍ମ କୋଣ ହେବ। ତ ବର୍ତ୍ତମାନ ମେଜରମେଣ୍ଟ ଅଫ ଆଙ୍ଗଲ BCA କୁ ଥିଟା ଡିଗ୍ରୀ ବୋଲି ଧରାଯାଉ। ଏହାକୁ ଆମେ ଥିଟା ଡିଗ୍ରୀ ବୋଲି ନେବା। BCA କୁ ଆମେ ଥିଟା ବୋଲି ନେବା। ତ ଏହାକୁ ଆମେ କ'ଣ କହୁ? ଟ୍ରିଗୋନୋମେଟ୍ରିକ ଚିହ୍ନରେ ଥିଟା, ଏହାକୁ ଥିଟା ବୋଲି କହିବା। ଥିଟା ପରି ଆହୁରି ଅନ୍ୟ ଚିହ୍ନ ଗୁଡ଼ା ଅଛି, ଯାହାକୁ ଆମେ ଆଲଫା, ଏଇ ଉପରେ ଚିହ୍ନ ଯୋଉ ଜାଗାରେ ଦେଖିବେ, ଏହାକୁ ଆଲଫା ବୋଲି କୁହାଯାଏ। ଏବଂ ଏଇ ପ୍ରକାର ଯୋଉ ବି ରୁ ଟିକେ ତଳକୁ ଗାରଟେ ଦିଆହେଇଥିବ, ଏହାକୁ ବେଟା ବୋଲି କୁହାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ତ୍ରିକୋଣମିତିକ ଅନୁପାତ କିଭଳି ଭାବେ ଆମେ ନିର୍ଣ୍ଣୟ କରିବା, ଯାହାର ଆମେ ତାହାକୁ କହିପାରିବା ବେସିକ୍ ପଏଣ୍ଟ ବୋଲି। ଏଇ ଜିନିଷଟା ଜାଣିଲେ ଯାଇକି ଆମେ ଆଗକୁ ନିର୍ଣ୍ଣୟ କରିପାରିବା କିଭଳି ଭାବରେ ତାହା ମୂଲ୍ୟ ନିର୍ଣ୍ଣୟ କରାଯାଏ। ତ ବର୍ତ୍ତମାନ ଆସନ୍ତୁ ଆମେ ନେବା measurement of angle BCA equal to theta ଅନୁଯାୟୀ ନେବା। BCA angle theta ଅନୁଯାୟୀ ଆମେ ନିର୍ଣ୍ଣୟ କରିବା। ତ AC କୁ କର୍ଣ୍ଣ ବୋଲି କହିବା। AC କୁ ଯୋଉ ଏଇ ଜାଗାରେ ଅଛି, ତ ଆମେ ଏହାକୁ କିଭଳି ଭାବେ ଦେଖିପାରିବା? 90 ଡିଗ୍ରୀର ଯୋଉ ସମ୍ମୁଖୀନ ବାହୁ ଅଛି, ତାହାକୁ କର୍ଣ୍ଣ ବୋଲି କୁହାଯାଏ। କର୍ଣ୍ଣକୁ କ'ଣ କୁହାଯାଏ? ଏଚ୍। ଏଚ୍ ର ଅର୍ଥ ହେଲା ହାଇପୋଟେନିୟସ୍। ଅନ୍ୟ ଅର୍ଥରେ କୋଣ 90 ଡିଗ୍ରୀର ସମ୍ମୁଖୀନ ବାହୁକୁ ସବୁବେଳେ କର୍ଣ୍ଣ ବୋଲି ଧରାଯାଏ। ତାପରେ ଆସିବା ଭୂମି। କୋଣ BCA ର ସଂଲଗ୍ନ ବାହୁ BC କୁ ଭୂମି ବୋଲି ଧରାଯାଏ। BCA ର କୋଣର ସଂଲଗ୍ନ ବାହୁ ହେଲା BC। BC କୁ ଆମେ ଭୂମି ବୋଲି ଧରିଥାଉ। ତ ଭୂମି ଇକ୍ୱାଲ ଟୁ ହେଲା ବି, ଯାହାକୁ ଆମେ ବେସ୍ ବୋଲି କହୁ। ଏଟା ହେଲା ଭୂମି ବି, ଏହା ଆମେ ଜାଣିଲେ। AC H କର୍ଣ୍ଣ, ୟାକୁ ବି ଜାଣିଲେ। ବର୍ତ୍ତମାନ ରହିଲା AB ବାହୁକୁ କ'ଣ କହିବା? ତ BCA ର ସମ୍ମୁଖୀନ ବାହୁକୁ, BCA ର ସମ୍ମୁଖୀନ ବାହୁକୁ କ'ଣ କହିବା? AB ଲମ୍ବ ବୋଲି ଧରାଯାଏ। AB ଲମ୍ବ ବୋଲି ଧରାଯାଏ। ତ ଏହି ଲମ୍ବକୁ ଆମେ କ'ଣ ଧରୁ? P। P ର ଅର୍ଥ ହେଲା ପରପେଣ୍ଡିକୁଲାର। ତ୍ରିକୋଣମିତିର ଅନୁପାତ ମୁଖ୍ୟତଃ ତାହାର ଛଅ ଗୋଟି ଅନୁପାତ ଅଛି, ଯାହାକୁ ଆମେ ସାଇନ୍ ବୋଲି କହୁ। ତାକୁ ସର୍ଟକଟରେ ସାଇନ୍ ଥିଟା ବୋଲି କହିବା। କୋସାଇନ୍, ତାକୁ ଛୋଟ ସ୍ମଲ୍ କରିକି କହିବା କସ୍ ଥିଟା। ଟ୍ୟାନଜେଣ୍ଟ, ଯାହାକୁ ଆମେ ଟ୍ୟାନ୍ ଥିଟା ବୋଲି କହୁ। କୋଟେନଜେଣ୍ଟ, ଯାହାକୁ ଆମେ କଟ୍ ଥିଟା ବୋଲି କହୁ। ସେକାଣ୍ଟ, ଯାହାକୁ ଆମେ ସେକ୍ ଥିଟା ବୋଲି କହୁ। ଶେଷଟା ହେଲା କୋସେକାଣ୍ଟ, ଏହାକୁ ଆମେ କୋସେକ୍ ଥିଟା ବୋଲି କହିବା। ତ ଏହି ଛଅ ଗୋଟି ଅନୁପାତକୁ ନେଇ ଆମେ ଟ୍ରିଗୋନୋମେଟ୍ରିର ସମସ୍ତ ବିଷୟକୁ ଆମେ ଆଗକୁ ନେଇପାରିବା। ଅନୁପାତ ଗୁଡ଼ିକର ସଂଜ୍ଞା କିପରି ନିରୂପଣ କରିବା? ତ ଆମେ ଯେତେବେଳେ ସାଇନ୍ ଥିଟା ନିର୍ଣ୍ଣୟ କରୁ, ସେତେବେଳେ ଆମେ ନେଉ ଲମ୍ବର ଦୈର୍ଘ୍ୟ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ। ତ ଆମର ଲମ୍ବର ଦୈର୍ଘ୍ୟର ଅର୍ଥ ହେଲା P, AB, AC କର୍ଣ୍ଣର ଦୈର୍ଘ୍ୟ AC, ତ ହେଲା ଏଚ୍, ୟା ହେବ ପି ବାଇ ଏଚ୍। ପୁଣି ବାହାର କରାହବ କ'ଣ? Cos theta. Cos theta ପାଇଁ କ'ଣ ହବ? ଭୂମିର ଦୈର୍ଘ୍ୟ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ।
ତ ଭୂମି ଆମର କ'ଣ ଅଛି? BC। କର୍ଣ୍ଣ କ'ଣ ଅଛି? AC। ତ ଆମ ହେଇଗଲା କୋଉଟା? B by H। Tan theta, ଲମ୍ବର ଦୈର୍ଘ୍ୟ। Tan theta ଲମ୍ବର ଦୈର୍ଘ୍ୟ ମାନେ ହେଲା AB, ଯାହାକୁ ଆମେ କ'ଣ କହୁ? P, perpendicular। ଭୂମିର ଦୈର୍ଘ୍ୟ କ'ଣ କହୁ? BC। ତ ଆମ ହେଇଯିବ P by B। ପୁଣି ଆସିଗଲା cot theta। Cot theta ପାଇଁ କ'ଣ ହବ? ଭୂମିର ଦୈର୍ଘ୍ୟ ବିଭକ୍ତକ ଲମ୍ବର ଦୈର୍ଘ୍ୟ। ତ ଭୂମିର ଦୈର୍ଘ୍ୟର ଅର୍ଥ ହେଲା କେତେ? BC। ଲମ୍ବର ଦୈର୍ଘ୍ୟ ଅର୍ଥ ହେଲା AB। ତ କୋଉଟା ହେଲା? B by P। ଠିକ ସେଇଭଳି କୋସେକ୍ ଥିଟା ଏବଂ ସେକ୍ ଥିଟା ନିର୍ଣ୍ଣୟ କରିବା। ସେକ୍ ଥିଟାର ଓଲଟା ହବ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ ଭୂମିର ଦୈର୍ଘ୍ୟ। ତ ଆମେ ଜାଗାରେ ସେକ୍ ଥିଟା ଯଦି କର୍ଣ୍ଣର ଦୈର୍ଘ୍ୟ ନେଲା, କର୍ଣ୍ଣର ଦୈର୍ଘ୍ୟ ମାନେ କୋଉଟା? AC। ଆଉ ଭୂମିର ଦୈର୍ଘ୍ୟ ଅର୍ଥ ହେଲା BC। AC by BC। AC ହେଲା ଆମ H, ହାଇପୋଟେନିୟସ୍, ଏବଂ BC ହେଲା B, ଭୂମି। କୋସେକ୍ ଥିଟା ଯଦି ନେବା ବେଲେ କର୍ଣ୍ଣର ଦୈର୍ଘ୍ୟ H, corner ଦୈର୍ଘ୍ୟ ମାନେ କେତେ? AC। ଏବଂ ଲମ୍ବର ଦୈର୍ଘ୍ୟ ଅର୍ଥ କେତେ ହେଲା? AB। ତ AB ହେଲା ଆମର P, perpendicular, AC ହେଲା ଆମର H, ହାଇପୋଟେନିୟସ୍। ତ ଏଟାକୁ ଆମେ ମନେ ରଖିବା ସର୍ଟକଟରେ। ସାଇନ୍ ଥିଟାର ଓଲଟା ହବ କୋସେକ୍ ଥିଟା, ଟେନ୍ ଥିଟାର ଓଲଟା ହବ କଟ୍ ଥିଟା ଏବଂ କସ୍ ଥିଟାର ଓଲଟା ହବ ସେକ୍ ଥିଟା। ତ ଆମେ ଏହି ବେସିକ୍ ଜିନିଷକୁ ଯେ ପର୍ଯ୍ୟନ୍ତ ନ ଜାଣିବା, ତେବେ ଆମେ କୌଣସି ପ୍ରକାରର କାଲକୁଲେସନ କରିପାରିବା ନାହିଁ। ତ ପ୍ରଥମେ ଏହି ଜିନିଷକୁ ଆମେ ମନେ ରଖିବା ନିତାନ୍ତ ଜରୁରୀ।